ଚାକିରି ଦେବା ନାଁରେ ଯୁବତୀଙ୍କୁ ଠକିଲେ ସାଇବର୍ ଲୁଟେରା। ସୋସିଆଲ ମିଡିଆରେ ଦେଇଥିଲେ ଲୋଭନୀୟ ବିଜ୍ଞାପନ ଆଉ ଘରେ ବସି ଚାକିରି କରନ୍ତୁ। ଯୁବତୀ ଜଣକ ସେଇ ନମ୍ବରରେ ଯୋଗାଯୋଗ କରିବା ପରେ ମିଳିଥିଲା ଲୋଭନୀୟ ଅଫର। ପ୍ରଥମେ ଜବ୍ କାର୍ଡ ବାବଦରେ 620 ଟଙ୍କା ନେବା ପରେ ବିଭିନ୍ନ ଆଳ ଦେଖାଇ 20,000 ଟଙ୍କା ଠକି ନେଇଥିଲେ ସାଇବର୍ ଲୁଟେରା। ଏହା ଜାଣିବା ପରେ ପୀଡ଼ିତା ଯୁବତୀ ଜଣକ ସାଇବର ସେଲ୍ର ଦ୍ୱାରସ୍ଥ ହୋଇଛନ୍ତି। ବଡ଼ ଖବର ସାମ୍ନାକୁ ଆସିଛି, 20,000 ଟଙ୍କା ଠକିଲେ ସାଇବର୍ ଲୁଟେରା। ଏଇ ସାଇବର୍ ଲୁଟେରା ମାନେ କିଏ? କାରଣ ଯେଭଳି ଭାବେ ସେମାନେ ଠକିଛନ୍ତି, ଏ ଲୁଟେରାଙ୍କୁ ନେଇ ବଡ଼ ପ୍ରଶ୍ନ। ଚାକିରି ଦେବା ନାଁରେ ଏମାନେ ଯୁବତୀଙ୍କୁ ଠକିଛନ୍ତି। କାରଣ ଯେଭଳି ଭାବେ ପୂର୍ବରୁ ଆମେ ଅନେକ ଏଭଳି ଖବର ଦେଖି ଆସୁଛୁ, ସାଇବର ସେଲ୍ରେ ଏନେଇ ଅନେକ ଅଭିଯୋଗ ସାମ୍ନାକୁ ମଧ୍ୟ ଆସେ, କିନ୍ତୁ ପୁଣି ଏଭଳି ଗୋଟେ ଖବର ଆସିଛି ସାମ୍ନାକୁ। ସୋସିଆଲ ମିଡିଆରେ ମାନେ ଲୋଭନୀୟ ଅଫର ଦିଅନ୍ତି, ବିଜ୍ଞାପନ ଦିଅନ୍ତି, ଆଉ ସେ ବିଜ୍ଞାପନ ନେଇ ଯେତେବେଳେ କି ଜଣେ ଫୋନ୍ କରନ୍ତି, ସେମାନଙ୍କୁ ଏଭଳି ଠକର ଶିକାର ହେବା ପାଇଁ ପଡ଼େ। ବର୍ତ୍ତମାନ ମଧ୍ୟ ସେଭଳି ଗୋଟେ ଠକର ଶିକାର ହୋଇଛନ୍ତି ଜଣେ ଯୁବତୀ। ନୀରଦ ପଟ୍ଟନାୟକ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ନୀରଦ, କ'ଣ ସୂଚନା ରହୁଛି? ଏଇ ସାଇବର ଲୁଟେରାଙ୍କର ଠକରେ ଏଇ ଯୁବତୀ ଜଣକ କିଭଳି ଫସିଗଲେ, କ'ଣ ରହିଛି ପୁରା ତଥ୍ୟ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ନୀରଦ।
ସବୁ ବାହାରୁଛି ୱେବସାଇଟରେ ଯେ ଆପଣ ୱାର୍କ ଫର ହୋମ, ମାସକୁ 30,000 ଟଙ୍କା ଦରମା ପାଇବେ, ଘରେ ବସି ଲ୍ୟାପଟପରେ ଆପଣ କାମ କରିବେ ଏବଂ ଆପଣଙ୍କୁ କୌଣସି କାର୍ଯ୍ୟାଳୟକୁ ଯିବାକୁ ପଡ଼ିବନି। ଏଥିରେ ଯୁବତୀ ଜଣକ ରାଜି ହେଇଥିଲେ ଏବଂ ରାଜି ହେବା ପରେ ତାପରେ ସେ କିଛି ପେନସିଲ ପେନ୍ ଦେବେ ବୋଲି କହିଥିଲେ ଏବଂ ପେନସିଲ ପେନ୍ ପଠେଇବା ବାହାନାରେ ତାଙ୍କର କହିଥିଲେ ଗୋଟିଏ କୋଡ ପଠଉଛୁ, ସେ କୋଡରେ ଆପଣ ଏଇ ଅଳ୍ପ କିଛି ପଇସା ପଠେଇବେ। ସେ ପେନସିଲ ପେନ୍ ଦବା ବାହାନାରେ ସାଇବର ଠକ ଯୁବତୀଙ୍କ ଆକାଉଣ୍ଟକୁ ପୁରା ଖାଲି କରିଦେଇଥିଲେ। ସେଥିରେ 20,000 ଟଙ୍କା ଥିଲା। ଏବେ ଆଉ ସାଇବର ଠକ ମାନେ ଯୋଉ ବଡ ବଡ ଯୋଉ ସାଇବର ଠକେଇ ନ କରି ବର୍ତ୍ତମାନ ଛୋଟ ଛୋଟ ନିହାତି ନିରୀହ ଗରିବ ଛାତ୍ରଛାତ୍ରୀ ମାନଙ୍କୁ ଠକିବା ଆରମ୍ଭ କରିଛନ୍ତି ଏବଂ କାହାଠୁ 20, କାହାଠୁ 30, କାହାଠୁ 50 ଏଇଭଳି ଭାବରେ ୱେବସାଇଟରେ ବିଜ୍ଞାପନ ଦେଇ ସେମାନଙ୍କୁ ନିଜ ଜାଲରେ ଫାନ୍ଦୁଛନ୍ତି ଏବଂ ପଇସା ନେଇଯାଉଛନ୍ତି। ଓଡ଼ିଶାରେ ମଧ୍ୟ ଏଇଭଳି ଠକ ବାହାରିଲେଣି, କାରଣ ପୂର୍ବରୁ ଆପଣ ଜାଣିଥିବେ ଓଡ଼ିଶାରେ ମଧ୍ୟ ଏଇଭଳି ଠକଙ୍କୁ ଗିରଫ କରିଥିଲା କମିଶନରେଟ ପୋଲିସ ଏବଂ ଏବେ ସାଇବର ଥାନାରେ ଯେତେବେଳେ ହେଇଛି ମାମଲା ହେଇଛି, ସାଇବର ଥାନା ଏହାକୁ ଗୁରୁତର ସହ ନେଇଛି ଏବଂ ତଦନ୍ତ ଆରମ୍ଭ କରିଛି।
ବିଲକୁଲ, ତଦନ୍ତ ଯେହେତୁ ଆରମ୍ଭ କରାଯାଇଛି ଏବଂ ଏ ତଦନ୍ତ ଯେତେବେଳେ ଆଗକୁ ବଢ଼ିବ, ହୁଏତ ଜଣାପଡ଼ିବ ଏ ସାଇବର ଲୁଟେରା ମାନେ କିଏ ଏବଂ ଏ ଯୁବତୀ ଜଣେ ହିଁ ଲୁଟ୍ର ଶିକାର ହୋଇଛନ୍ତି ନା ଆହୁରି ଅନେକକୁ ମଧ୍ୟ ଏମାନେ ଲୁଟ୍ କରିଛନ୍ତି, ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ଖବର ଉପରେ ନଜର ରଖିଥାନ୍ତୁ ନୀରଦ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।